ଦେଖ, ଆମ ବେଡରୁମଟା କେମିତି ହେଇଛି। ସତରେ ଆମ ନୂଆ ଘରଟା ବହୁତ ସୁନ୍ଦର ହେଇଛି। ଟିକେ ଗଡ଼ପଡ଼ିଆ ଦେଖିବା କେମିତି ଲାଗୁଛି, ଆରାମ। ୱାଓ, ବଢ଼ିଆ ଗଦି ହେଇଛି। ହଁ ମିଠେଇ, ହଉ ଚାଲ ଟିକେ କିଚେନ ରୁମଟା ଦେଖିଦବ। ଆଉ ମମି ଡାଡି କୋଉଠି ଅଛନ୍ତି କି? ମମି ଡାଡି ଘର ଦେଖୁଛନ୍ତି ଆଉ ବୁଲି ବୁଲିକା, ଏତେ ବଡ଼ ଘର। ଆଉ ହାତେ ରୋଷେଇ କରିବାକୁ ପଡ଼ିବ ନା ଚାକର ବାକର କରିବେ? ଚାକର କାଇଁ, ତୁ କ'ଣ କରିବୁ କି ମିଠେଇ? ଚାକର ବାକର କିଛି ଆସିବନି, ଅଳସୁଆ ହେଇଯିବୁ ତୁ, ରୋଷେଇ କରିବୁ ତୁ, ବୁଝିଲୁ? ହଉ ହଉ, ବୁଝିଲି ବୁଝିଲି। ମୋର ବି କାମ କରିବା ବହୁତ ଅଭ୍ୟାସ ଅଛି, ମୁଁ କରିଦେବି ରୋଷେଇ ଆସେ ଗୋଟେ କଥା। ଖାଲି ରୋଷେଇ ନୁହେଁ ଲୋ ମିଠେଇ, ଘର ବି ସଫା କରିବୁ, ଘର ଝାଡ଼ିବୁ, ସବୁ କରିବୁ ତୁ। ହଉ ହଉ, ହେଲା ହେଲା, ସବୁ କାମ କରିବି। ଏଥର ଖୁସି ତ? ମୁଁ ଯାଉଛି। ଏ ମିଠେଇ, ରାଗିଗଲୁ କିଲୋ? ମୁଁ ଚାଲିଲି, ଯାଉଛି ମମି ପାପା ପାଖକୁ, ତୁମେ ଏଠି ଥାଅ ବଇଥା। ଲୋ ମା ଲୋ, କି ରାଗ ଲୋ! ରାଗି କୁଆଡ଼େ ଯିବ ବା? ଏଇଠି ଯାଉଛି ଆଉ କ'ଣ ରାଗି କୁଆଡ଼େ ପଳଉଛି? ହଉ, ଆମେ ବି ଚାଲ କିଛି କାମ କରିଦେବା, ଘର କାମ। ସବୁ ଜିନିଷ ପତ୍ର ଏଇନାକେ ପୁଣି ପଦାରୁ ଆଣି ଘରେ ସବୁ ଥୋଇବାକୁ ପଡ଼ିବ। ମୁଁ ଚାଲିଲି।
ଶୁଣ ସୁଲୋଚନା, ସତରେ ଆମ ନିକୁ ଉପରେ ମୁଁ ବହୁତ ଖୁସି। ଆମ ନିକୁଟା ସିନା ଏମିତି ବାଳୁଙ୍ଗା ଥିଲା, କିନ୍ତୁ ଆମ ନିକୁ ଏତେ ବଡ଼ ଘର କିଣିବ ବୋଲି ମୁଁ କେବେ ଭାବିନଥିଲି।
ହଁ ନିକି ଡାଡି, ତୁମେ ଜାଣିଛ, ଆମ ନିକୁଟା ଭଳିଆ ପିଲା ଏ ଦୁନିଆରେ ନାହାନ୍ତି। ନହେଲେ ତ ଆଉ ସମସ୍ତେ ପିଲା ବାଳୁଙ୍ଗା, କେହି କାହା ଘର କଥା ଶୁଣନ୍ତିନି। କିନ୍ତୁ ଆମ ନିକୁଟା ନା କେତେ ଭଲ ପିଲା ନା, କେତେ ବଡ଼ ଘରଟେ ଆମ ନିକୁ କରିଦେଲା। ଆହୁରି କହିଛି ଗୋଟେ ମୋବାଇଲ କମ୍ପାନୀ କରିବ।
ହଁ, ସତରେ? ଆଉ ଆମ ନିକୁ ମୋବାଇଲ କମ୍ପାନୀ କଲେ ସେଇ ଯୋଉ ମାଲହୋତ୍ରାକୁ ଦେଖେଇଦେବି। ମୋ ଘର ନେଇଗଲା ନା, ମୋତେ ଦେଲାନି, ସେଥିରେ ପୁଣି ଆହୁରି ପଇସା ନେଇଗଲା। ମୁଁ ନେଇକି ଯାଇଛି ତା ପଇସା ଦେବାକୁ, ମୋ ପଇସାକୁ ନେଇଗଲା।
ହଁ, ବହୁତ ଖୁସି ଲାଗୁଛି ନା? ସେ ଦି ଜଣ ଯାକ କୁଆଡ଼େ ଗଲେ?
କୁଆଡ଼େ ଆଉ ଯିବେ, ଏଇ ଘର ଭିତରେ ସବୁ ବୁଲିବାଲିକି ଦେଖୁଥିବେ। ଆଉ ସୁଲୋଚନା, ଆଜି ରୋଷେଇ କିଛି କରିବନି କି?
ନିକିକୁ ଡାକିଲି, ନିତେଶକୁ ଡାକିଲି, ତା ଶ୍ୱଶୁରକୁ ଡାକିଲି, ତା ଦିଅରକୁ ଡାକିଲି, କେହି ଆସିଲେନି। କହିଲେ ଆମେ ପରେ ଯିବୁ।
ହଁ, ସେମାନେ ଆସିବେ ଆସିବେ। ହଉ ଯାଅ, ମିଠିକୁ କହିଦେବ ମୋ ପାଇଁ ଟିକେ ରୋଷେଇ କ'ଣ କରିଦେବ।